रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। यस्य तिष्ठेत् गृहे दीपः तस्य नास्ति दरिद्रता। शुभं कुरु त्वं कल्याणम् आरोग्यं धनसं।
ଜୟ ଜଗନ୍ନାଥ କହି ମୋ ସାଙ୍ଗରେ ସମସ୍ତେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏଇ ଉତ୍ସବମୟ ଗୌରବମୟ ଶୁଭ ଦିବସ ଅବସରରେ ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦମାନଙ୍କୁ ମୋର ସ୍ୱାଗତ ତଥା ଏ ଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ଵେତା ମ୍ୟାଡ଼ାମଙ୍କ ପାଇଁ ମଧ୍ୟ ସ୍ୱାଗତ। ଯାହା ହେଉ, ଆଜିର ଏ ଦିବସରେ ଏତେ ପିଲାମାନଙ୍କୁ ଧରି ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଡକାଇ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ସାଥିରେ ଧରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯାହାକୁ ସେ ଆକଳନ କରିଛନ୍ତି, ତାଙ୍କୁ ଆଉ ଥରେ ପୁନଃ ସ୍ୱାଗତ। ତ କଥା ହେଉଛି, ଆଜିର ଏଇ ଯୋଉ ପ୍ୟାରେଣ୍ଟସ୍ ଆଜ୍ ପ୍ୟାରେଣ୍ଟସ୍, ଯେଉଁମାନେ କି ଭାରତୀୟ ସଂସ୍କୃତି, କଳା, ଐତିହ୍ୟ ସବୁକୁ ଆଗକୁ ଆଗେଇ ଆଣିଛନ୍ତି, ଏହାର ଅତୁଳନୀୟ, ଯାହାକି ଆମେ ତାକୁ କେବେ ହେଲେ ଭୁଲି ପାରିବା ନାହିଁ ଏବଂ ୟାକୁ ଆଗକୁ ଆଗକୁ ଆହୁରି ନେବା ପାଇଁ ତାହା ସ୍ୱାଗତ ଯୋଗ୍ୟ। ଯଦି ଆମେ ଅନୁକରଣ କରିବା, ଦେଖିବା, ସାରା ବିଶ୍ୱକୁ ଚକିତ କରିଛି। ସେ ହେଉଛି ଦ୍ରୌପଦୀ ମୁର୍ମୁ, ଯିଏକି ଏ ଜନଜାତିର ଲୋକ ଥିଲା। କିନ୍ତୁ ଆଜି ଦେଖନ୍ତୁ ଯେ ଆଜିର ପିଲା ଯିଏ ଅଛି, ସେ ଆସନ୍ତାକାଲି ଭବିଷ୍ୟତର ନାଗରିକ। ସେ ଜନଜାତିକୁ କେତେ ଆଗକୁ ନେଉଛି, ସାରା ବିଶ୍ୱକୁ କେତେ ହୋଇ। ଯାହା ହେଉ, ପିଲାମାନଙ୍କ ପାଇଁ ଏ ହେଉଛି ଗୋଟେ ଆନନ୍ଦ ଉତ୍ସବର ଦିବସ, ଯାହାକି ପିଲାମାନଙ୍କୁ ଆଗକୁ ଆରି ଭିତରେ ଲୁଚି କାହିଁ ନଥିବେ ବୋଲି ଆମେ ଅନୁଭବ କରିବା। ନିଶ୍ଚିତ ଭାବରେ ଆରି ଭିତରେ ଅଛନ୍ତି ଏବଂ ଆମକୁ ସେ ସନ୍ଧାନ ଖୋଜିବାକୁ ପଡ଼ିବ, ତାକୁ ଖୋଜିବାକୁ ପଡ଼ିବ, ତାକୁ ବାହାର କରିବାକୁ ହେଲେ।
ସୁରୁଖୁରୁରେ ଆଗେ ପ୍ରଥମେ ରୁହନ୍ତୁ। ପ୍ରଥମେ ଆଗେ କୁହନ୍ତୁ, ବିର୍ସା ମୁଣ୍ଡା କି ଜୟ, ବିର୍ସା ମୁଣ୍ଡା କି ଜୟ, ବିର୍ସା ମୁଣ୍ଡା କି ଜୟ। ତାଙ୍କ ଭଳିଆ ଆମେ ବି ଚାହିଁଲେ ଦିନେ ବି ତାଙ୍କ ଭଳିଆ ବି ଆମେ କୃତଜ୍ଞ ହେଇପାରିବା। ସବୁ ପିଲାମାନଙ୍କ ଭିତରେ ଅଛି, ଆମ ଭିତରେ ବି ଅଛି। ଆମେ ଚେଷ୍ଟା କଲେ ସବୁ କିଛି କରିପାରିବା। ଏତିକି।
ପିଲାମାନେ ମଧ୍ୟ ଆଉ ସ୍କୁଲ ମଧ୍ୟ ବହୁତ ଆଗକୁ ଯାଇଛି ମୋ ଦେଖିବାରେ। ଆଜିକି 6-7 ବର୍ଷ ହେବ ମୋ ଝିଅ ଏଇଠି ପଢ଼ୁଛି, ବହୁତ ଆଗକୁ ଯାଇଛି। ଏବଂ ଏଇ ଆମ ଫ୍ରିଡ଼ମ୍ ଫାଇଟର ବିର୍ସା ମୁଣ୍ଡା ଉଲିଆପୁରରେ ଜନ୍ମଗ୍ରହଣ କରି, ବିହାର ଜିଲ୍ଲାର ଉଲିଆପୁରରେ ଜନ୍ମଗ୍ରହଣ କରି ଆଉ ଗୌରବ ରଖିଛନ୍ତି।
ଝରନ ପାନିରେ ଢାପ ଘୁଡୁକାରେ ଦେଖ ଧାଙ୍ଗିରି ଧଙ୍ଗରା ନାଚ, ଦେଖ ଧାଙ୍ଗିରି ଧଙ୍ଗରା ନାଚ।
ଆଇଲା ଖେଟି ବାଜିଗଲା ଏବେ ଡିସ୍କୋ ଗାନା, ବଡ଼ ବେଟି ନାଚିବେ ନାନୀ ତାକବେ ନା ଦିନ ଦିନ ଦିନ।
ଆଇଲା ଖେଟି।